Jay Jagannath. Welcome to my channel Rabindra Education. I hope ସମସ୍ତେ ଲାଇକ୍ କରୁଥିବେ, ସେୟାର କରୁଥିବେ, କମେଣ୍ଟସ୍ କରୁଥିବେ। ଆଜି ଆମେ ବୋଥ ଓଡ଼ିଆ ଆଉ ଇଂଲିଶ ମିଡ଼ିୟମ ପିଲାଙ୍କ ପାଇଁ ଗୋଟେ କୋଶ୍ଚିନ୍ ପକେଇବା, ଯୋଉଟାକି ଟାଇମ୍ ଆଣ୍ଡ ୱାର୍କ ଉପରେ ପର୍ଯ୍ୟବସିତ। କୋଶ୍ଚିନ୍ଟି ରେଲୱେ ରିକ୍ରୁଟମେଣ୍ଟ ଏକ୍ଜାମିନେସନର ସାମ୍ପଲ୍ କୋଶ୍ଚିନ୍ ଅଣାଯାଇଛି। ଏ କୋଶ୍ଚିନ୍ଟା ମଧ୍ୟ ବ୍ୟାଙ୍କ ପିଓରେ ପଡ଼ିଥିଲା। ତେଣୁ ଏ କୋଶ୍ଚିନ୍ଟି RRB, bank PO, AO, LIC AO, SSC, CT ଇତ୍ୟାଦି ଏଣ୍ଟ୍ରାନ୍ସ ମାନଙ୍କରେ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ପ୍ରଯୁଜ୍ୟ। ସମୟ ଓ କାର୍ଯ୍ୟ ଟାଇମ୍ ଆଣ୍ଡ ୱାର୍କରେ ଅଛି। କୋଶ୍ଚିନ୍ଟି ଇଂଲିଶରେ ଲେଖାଯାଇଛି। ଆମେ ଚାହିଁଲେ ତାକୁ ଓଡ଼ିଆ କରିବା, ଓଡ଼ିଆ ଆଉ ଇଂଲିଶ ଉଭୟରେ କରିବା। କୋଶ୍ଚିନ୍ଟି ହେଉଛି, A can do 1/3 of a work in 5 days and B can do 2/5 of a work in 10 days. In how many days both A and B together can do the work? Option A, B, C, D option ଦେଇଛି। ତାହେଲେ ଆମ କୋଶ୍ଚିନ୍ କଣ ହେଲା? A can do 1/3 of a work. A 1/3 part ଅଂଶ 5 days ରେ କରନ୍ତି। A can do 1/3 parts in 5 days. A one part କରିବେ 15 days. A can do a work in 15 days. In one day, A can do 1/15 parts. ଦିନକେ 1/3 ଅଂଶ କରୁଛି 5 ଦିନରେ, ଏକ ଅଂଶ କରିବ 15 ଦିନରେ। ତାହେଲେ ଦିନକେ କେତେ କରିବ? 1/15 ଅଂଶ। 15 ଦିନ ଲାଗୁଛି ଗୋଟେ କାମ କରିବାକୁ, ତାହେଲେ ଦିନକେ ଲାଗିବ 1/15 ପାର୍ଟସ କରିବ। ବି କଣ କରୁଛି? 2/5 ପାର୍ଟସ, ଦୁଇ ତ ପାଞ୍ଚ ପାଞ୍ଚ, 2/5 ପାର୍ଟସ କରୁଛି 10 ଡେଜ୍। ୱାନ୍ ପାର୍ଟ କରିବ, ୱାନ୍ ଅଂଶ କରିବ କେତେ? 10 into 2/5, 5/2, 10 into one part କରିବ 5/2, 25 days. ତାହେଲେ ଦୁଇ ତ ପାଞ୍ଚ ଅଂଶ କରେ ବି କରେ 10 ଦିନରେ, ଏକ ଅଂଶ କରିବ 10 ହରଣ ଦୁଇ ତ ପାଞ୍ଚ ବା ଗୁଣ ପାଞ୍ଚ ଦୁଇ, ଦୁଇରେ ଗଲେ ପାଞ୍ଚ, 25 ଦିନ। ତାହେଲେ 25 ଦିନରେ, 15 days in one part, one part ଏକ ଅଂଶ କରେ। ତାହେଲେ ୱାନ୍ ଡେ କେତେ କରୁଛି ବି? 1/25 parts. ତାହେଲେ ଦିନକେ କରିବ ଏକ ତ 25 ଅଂଶ। Both A and B can do in one day. ଦିନକେ ଉଭୟ ଏ ଆଉ ବି କେତେ କରିବେ? ଏ କରୁଛି 1/20 15 parts, ବି କରୁଛି 1/25 parts. ତାହେଲେ ଟୋଟାଲ ପାର୍ଟ ହେଲା କେତେ? 15 25, LCM କେତେ ଆସିବ? 75। 5 5 ପ୍ଲସ୍ 75 5 30, 8/75 parts. ତାହେଲେ A and B both can do 8 by 75 parts of a work in one day. One parts କେତେ କରିବେ? 75 by 8 day. 8 9 72, 3, 3 by 8 days. ତାକୁ ଏକ ଅଂଶ ଉଭୟ A and B, both A and B can do one work in 9 3 by 9 3 by 8 days. C is correct. In how many days? 9 3 by 8 days both A and B together can do the work. ତାହେଲେ କୋଶ୍ଚିନ୍ଟି ଓଡ଼ିଆ ଥିଲା, A can do 1/3 of a work in 5 days. A ଗୋଟିଏ କାମର ଏକ ତ ତିନି ଅଂଶ କରେ 5 ଦିନରେ, ଏକ ତିନି ଅଂଶ 5 ଦିନରେ, ଏକ ଅଂଶ କରିବ 15 ଦିନରେ। ତାହେଲେ 15 ଦିନରେ ଯଦି ଗୋଟେ ଅଂଶ କରୁଛି, ଦିନେ କେତେ କରୁଛି? 1/15 ଅଂଶ। ଦିନେ କାମ କଲେ 1/15 parts କରିବ, ଯେତେ ଦିନ କରିବ। ତେଣୁ B can do 2/5 of a work in 10 days. 2/5 parts କରୁଛି, ଦୁଇ ତ ପାଞ୍ଚ ଅଂଶ କରୁଛି 10 ଦିନରେ, ଏକ ଅଂଶ କରିବ 10 ହରଣ ଦୁଇ ତ ପାଞ୍ଚ ବା ଗୁଣନ ପାଞ୍ଚ ଦୁଇ, 25 ଦିନରେ। ତାହେଲେ 25 ଦିନରେ ଯଦି ଗୋଟେ ପୁରା କାମ କରୁଛି, ଦିନେ କେତେ କରିବ? 1/25 ଅଂଶ।
ତାହେଲେ ଏ ଆଉ ବି ଉଭୟ ଟୁଗେଦର ଯଦି ଏକାଠି ଗୋଟେ ଦିନରେ କେତେ କାମ କରିବେ ନା, ୟାର 1/15 ଅଂଶ, ୟାର 1/25 ଅଂଶ ମିଶେଇ ଦେଲେ ଲସ୍ ଗଲା 75। 75 15 ହେଲେ 5, 5 ପ୍ଲସ୍ 75 25 ହେଲେ 3, 3 5 8 ତ 75 ଅଂଶ ଦିନରେ କରୁଛି। ତାହେଲେ ଏ ଆଉ ବି ଉଭୟ ଏକତ୍ର 8 ତ 75 ଅଂଶ କରନ୍ତି ଗୋଟେ ଦିନରେ, ଏକ ଅଂଶ କରିବେ 75/8 ଦିନରେ। 8 ହେଲେ 8 ନୂଆ 72, ଆଉ ଗଲା 3, 9.3 ତ 8 ଦିନରେ। ତାହେଲେ ସି is correct. ତେଣୁ ଆଶା କରୁଛି ସମସ୍ତେ ବୋଥ୍ ଇଂଲିଶ ଆଉ ଓଡ଼ିଆ ମିଡ଼ିୟମ ଉଭୟ ପିଲାମାନେ ବୁଝିପାରିଥିବେ। ଏଇଭଳିଆ କୋଶ୍ଚିନ୍ ପଡ଼ୁଛି, ତେଣୁ ସମସ୍ତେ ଖାତାରେ କରନ୍ତୁ। ସବୁଦିନ ଗୋଟିଏ ଗୋଟିଏ କୋଶ୍ଚିନ୍ ଯାଉଛି। ଟାଇମ୍ ଆଣ୍ଡ ୱାର୍କ ସରିଗଲେ ଅଲଗା ଚାପ୍ଟର ପକେଇବା। Thank you. Jay Jagannath.